ଦୁଃଖ ଦେଇଗଲା ନୂଆବର୍ଷର ଦ୍ୱିତୀୟ ଦିନ। ନିଶ୍ଚିନ୍ତ କୋଇଲି ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାଲିଗଲା 3 ଜଣଙ୍କର ଜୀବନ, 40 ଯାତ୍ରୀ ଆହତ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଆଳି ରାଜକନିକାରେ ଶୋକାକୁଳ ପରିବେଶ। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ପରେ 27ରେ ହେବ ମା ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ। ପରିକ୍ରମା ପ୍ରକଳ୍ପ ଢାଞ୍ଚାରେ ଲୋକାର୍ପଣ ଉତ୍ସବର କରାଯିବ ଆୟୋଜନ। ପଶ୍ଚିମ ଓଡ଼ିଶାର ଲୋକଙ୍କ ସାମିଲ ପାଇଁ ଉଦ୍ୟମ। ବିରୋଧୀ କହିଲେ ଭଗବାନ ଭରସାରେ ବିଜେଡି। ନୂଆବର୍ଷର ଅଭିନନ୍ଦନ ପାଇଁ ରାଜଧାନୀରେ ପୋଷ୍ଟର ଛାଉଣି, ଛକ ଛକରେ ଲାଗିଛି ଦଳୀୟ ନେତାଙ୍କର ଶୁଭେଚ୍ଛା ହୋର୍ଡିଂ। ସବୁ ଜାଣି ଆଖି ବୁଜି ଦେଇଛି ବିଏମ୍ସି, କିନ୍ତୁ ସାଧାରଣ ଲୋକ ପୋଷ୍ଟର ମାରିଲେ କଟାଯାଉଛି ମୋଟା ଫାଇନ୍। ରହସ୍ୟରେ ସୋରରୁ ନିଖୋଜ ଶୁଭମର ମୃତ୍ୟୁର କାରଣ। ପୋଖରୀରୁ ମିଳିଥିଲା 2.5 ବର୍ଷ ଶିଶୁର ମୃତଦେହ। ଗତକାଲି ଘର ନିକଟରୁ ନିଖୋଜ ହୋଇଥିଲା କୁନି ପୁଅ ଶୁଭମ। ଖୋଜି ଖୋଜି ପରିବାରବର୍ଗ ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ। ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। 16 ତାରିଖ ଯାଏଁ କେବଳ ଅନଲାଇନ୍ ଆବେଦନ। ଜିଲ୍ଲା ସ୍ତରରେ ହେବ ସଚେତନତା କାର୍ଯ୍ୟକ୍ରମ। ଖେଳ ପାଲଟିଲା ଦଳ ବଦଳ। 5 ଦିନରେ 3 ଥର ଦଳ ବଦଳ କଲେଣି ବାଲେଶ୍ୱର ବାଲିଆପାଳର ଦେବକୁମାର ଦେ। କଂଗ୍ରେସ ଛାଡ଼ି ବିଜେଡିକୁ ଯିବା ପରେ ପୁଣି ଧରିଲେ ହାତ, ପରେ ପୁଣି ବିଜୁ ଜନତା ଦଳରେ ହେଲେ ସାମିଲ। ଦଳ ବଦଳକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ବର୍ଷର ପ୍ରଥମ ଦିନରେ ରାଜଧାନୀରେ ଆତଙ୍କରାଜ। ଶୈଳଶ୍ରୀ ବିହାର କଳିଙ୍ଗ ୟୁଥ୍ କ୍ଲବରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ପଟିଆରେ ବ୍ୟବସାୟୀଙ୍କର ବେକ କାଟି ଲୁଟ୍। ସେପଟେ ଝାରପଡ଼ାରେ ବୋମା ମାଡ଼ରେ ଭାଙ୍ଗିଲା ଘରର କାନ୍ଥ। ବର୍ଷର ଦ୍ୱିତୀୟ ଦିନରେ ଛାତି ଥରେଇଲା ଭଳି ବଡ଼ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍କୁ ନିଶ୍ଚିନ୍ତ କୋଇଲି କଳା ପୋଲ ନିକଟରେ ସାମ୍ନାରୁ ଧକ୍କା ଦେଇଛି 10 ଚକିଆ ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସହିତ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର କାରଣ କୁହୁଡ଼ି ବୋଲି କୁହାଯାଉଛି। ଦୁର୍ଘଟଣାରେ 20 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ବସ୍ଟି ଆଜି ସକାଳ ପାଖାପାଖି 7:30ଟାରୁ ଚାନ୍ଦବାଲିରୁ କଟକ ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। କିଛି ସମୟ ପାଇଁ ଯାତ୍ରୀଙ୍କର ଚିତ୍କାରରେ ଫାଟି ପଡ଼ିଥିଲା ପୁରା ପରିବେଶ। ଆର୍ଦ୍ର ଚିତ୍କାର କରୁଥିଲେ ଯାତ୍ରୀ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କେମିତି କୁହୁଡ଼ି କାଳ ସାଜିଛି, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ କେଉଁଭଳି ଭାବରେ ପୁରାପୁରି ବସ୍ ଏବଂ ଟ୍ରକ୍ର ସାମ୍ନା ଭାଗ ନଷ୍ଟ ହୋଇଯାଇଛି, ତାହା ଏହି ଚିତ୍ର ବୟାନ କରୁଛି। ଏବଂ ଦୁର୍ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଆସି ପହଞ୍ଚିଥିଲେ। କେଉଁଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ 3 ଜଣଙ୍କର ଏ ଘଟଣାରେ ମୃତ୍ୟୁ ଘଟିଛି। ଦୁଃଖ ଦେଇଦେଇଛି ଏ ଦୁର୍ଘଟଣା, 3 ଜଣଙ୍କର ଜୀବନ ଚାଲିଯାଇଛି। ନିଶ୍ଚିନ୍ତ କୋଇଲି ନିକଟରେ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। 3 ଜଣଙ୍କର ଜୀବନ ଯାଇଥିବା ବେଳେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଆଳି ରାଜକନିକାରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। এই ଯେଉଁ ଘଟଣା ରହିଥିଲା, ଏହାକୁ ଖାଲି ଆଖିରେ ଦେଖିବା ମଧ୍ୟ ସମ୍ଭବପର ନଥିଲା, କାରଣ ସବୁଆଡ଼େ ରକ୍ତର ଛିଟା ପଡ଼ିଥିଲା ଏବଂ ଲୋକମାନେ କେମିତି ଚିତ୍କାର କରୁଥିଲେ, ଏ ଚିତ୍କାର ପୁରାପୁରି ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। କାରଣ 3ଟି ଜୀବନ ଅକାଳରେ ସରିଯାଇଛି ଆଉ ଅନେକ ବ୍ୟକ୍ତି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ ସତ, କିନ୍ତୁ ଏ ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଆଜି ଚାଲିଯାଇଛି। ମୁଖ୍ୟମନ୍ତ୍ରୀ 3 ଜଣଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି, ତା ସହିତ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। କିନ୍ତୁ ପରିବାର ବର୍ଗ ଏକଥା ବୁଝିବା ପାଇଁ ନାରାଜ। ତାଙ୍କ ପରିବାର ଜଣେ ସଦସ୍ୟଙ୍କୁ ଯେତେବେଳେ ସେମାନେ ହରାଇଛନ୍ତି, ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା, କାହିଁକି ସଜାଗ ନଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏହାର ଭିତରେ କୁହୁଡ଼ି କେମିତି କାଳ ସାଜିଛି, ତାହା ପୁଣି ଥରେ ଦେଖିବାକୁ ମିଳୁଛି। ଦୁଃଖ ଦେଇଦେଇଛି ଏ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାରମ୍ବାର ଆମେ ଏଭଳି ଖବର ପ୍ରସାରଣ କରିଥାଉ କିଭଳି ଭାବରେ କୁହୁଡ଼ି କାଳ ସାଜିଥାଏ, କାରଣ ପ୍ରତ୍ୟେକ ବର୍ଷ ଶୀତ ଋତୁ ଯେତେବେଳେ ସରି ସରି ଆସେ, ସେତେବେଳେ କୁହୁଡ଼ିର ଆସ୍ତରଣ ବଢ଼ି ବଢ଼ି ଚାଲେ ଏବଂ ସେହି ସମୟରେ ନ୍ୟାସନାଲ ହାଇୱେ ଯେଉଁ ସବୁ ରହିଥାଏ, ସେଇ ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଥାଏ ଏବଂ ଏ ଦୁର୍ଘଟଣାରେ ଅନେକ ବାର ନିରୀହ ଲୋକଙ୍କର ଜୀବନ ଚାଲିଯାଇଥାଏ।